Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଯେଉଁ ସାହିତ୍ୟ ପରୀକ୍ଷାଟି ସମେଟିଭ୍ ଆସେସମେଣ୍ଟ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବୋଲି ଯେଉଁଟା କହୁଛ, ସେଇଟା ତୁମର ଡିସେମ୍ବର 5 ତାରିଖରୁ ଅଧିକାଂଶ ସ୍କୁଲରେ ଆରମ୍ଭ ହେବାକୁ ଯାଉଅଛି ଏବଂ ସେଥିପାଇଁ କିଛି ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି। ଦେଖ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମେମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତୁମେମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରୁଛ, ତାହେଲେ ମୁଁ ସମସ୍ତ ଯେଉଁ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକର ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଆଉ ଥରେ କହି ରଖୁଛି, ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅ। ହଁ, ଏବଂ ଯେଉଁ ତୁମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ ଦେଖ ପିଲାମାନେ, ଆମର ରହିଛି ସାହିତ୍ୟ ଅଷ୍ଟମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1, ପୂର୍ଣ୍ଣ ସଂଖ୍ୟା 50 ମାର୍କ, ସମୟ 2 ଘଣ୍ଟା ରହିବ। ତ ଚାଲ, ମୁଁ ଯେଉଁଟା ସର୍ଟ କୋଶ୍ଚିନ୍ ଅଛି ସେଗୁଡ଼ିକ ଖାଲି ତୁମମାନଙ୍କୁ ଡେସ୍କ୍ରାଇବ୍ କରିଦେବି। ଏଠାରେ ତୁମେ ଏହାର ଆନ୍ସର୍ ଲେଖିବ, ଗୋଟିଏ ଦୀପ ଅନ୍ୟ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ତାପରେ 1922 ମସିହାରେ କେଉଁଠାରେ ହଇଜା ବ୍ୟାପିଥିଲା? ତାପରେ କାହାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବା ଉଚିତ ବୋଲି କୁହାଯାଇଛି? ତାପରେ ୟଙ୍ଗ ଇଣ୍ଡିଆ ପତ୍ରିକାର ଗାନ୍ଧିଜୀ କ'ଣ ଲେଖିଥିଲେ? ଏଇଟା ଉତ୍ତର ଲେଖିବ। ଭଗବାନ ଭାରତକୁ କେଉଁ ମନ୍ତ୍ର ସିଦ୍ଧ ଦିଅନ୍ତୁ ବୋଲି ଗାନ୍ଧିଜୀ ଆଶା କରିଛନ୍ତି? ଏଇଟା ସବୁ ଉତ୍ତର ଲେଖିବ। ତାପରେ ଦେଖ, ଗୋଟେ ପାରାଗ୍ରାଫ ଦେଇଛି ତୁମକୁ। ଏହି ପାରାଗ୍ରାଫଟା ତୁମମାନେ ପଢ଼ିପାରିବ ଯଦି ପଢ଼ିବାକୁ ଚାହୁଁଛ। ନ ପଢ଼ିଲେ ମୁଁ ଯେଉଁ କୋଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରିଦେଉଛି। ଅଲରେଡ଼ି ମୁଁ ପଢ଼ି ସାରିଛି। ପିଲାମାନେ, ଏଠାରେ ତୁମକୁ 5ଟି ପ୍ରଶ୍ନର ଉତ୍ତର ପଚାରିଛି ଯେ ଗାନ୍ଧିଜୀ ହରିଜନ ପତ୍ରିକାରେ କେଉଁ ତତ୍ତ୍ୱ ଉପସ୍ଥାପନ କରିଥିଲେ? ସତ୍ୟାଗ୍ରହ ତତ୍ତ୍ୱ, ଅହିଂସା ତତ୍ତ୍ୱ ନା ନାସୀ ତତ୍ତ୍ୱ ନା ସମାଜବାଦ ତତ୍ତ୍ୱ? ତ ପିଲାମାନେ, ଏହାର ଉତ୍ତର ହେବ ନାସୀ ତତ୍ତ୍ୱ। ଏହାର ଉତ୍ତର କ'ଣ ହେବ ପିଲାମାନେ? ନା ନାସୀ ତତ୍ତ୍ୱ। ତାପରେ ପିଲାମାନେ ଦେଖ, 2 ନମ୍ବର ଦେଖ ଯେ ଗାନ୍ଧିଜୀଙ୍କର ତତ୍ତ୍ୱ ଅନୁସାରେ ଧନୀ ଶିଳ୍ପପତି ବ୍ୟବସାୟୀମାନେ ସେମାନଙ୍କର ଉଦ୍ବୃତ୍ତ ଲାଭାଂଶକୁ କେଉଁ କାର୍ଯ୍ୟରେ ବ୍ୟୟିତ କରିବେ? ଶିକ୍ଷାନୁଷ୍ଠାନ ନିର୍ମାଣରେ, ସ୍ୱଦେଶୀ ବସ୍ତ୍ର ଉତ୍ପାଦନରେ ନା ସ୍ୱାଧୀନତା ସଂଗ୍ରାମକୁ ଆର୍ଥିକ ସହାୟତା ପ୍ରଦାନରେ ନା ସମାଜ ହିତରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ସମାଜ ହିତରେ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତି କଲେ କ'ଣ ଉପୁଜିଥାଏ? ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ସଂଘର୍ଷ ନା ସାମ୍ୟବାଦ ନା ପ୍ରତିହିଂସା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପ୍ରତିହିଂସା। କ'ଣ ହେବ? ପ୍ରତିହିଂସା। ବୁଝିହେଲା? ତାପରେ ଗାନ୍ଧିଜୀଙ୍କ ସୋସିଆଲିଜମକୁ ପ୍ରାବନ୍ଧିକ କେଉଁ ଭାବରେ ଅବ୍ୟହିତ କରିଛନ୍ତି? ହିଂସା ପ୍ରଣୋହିତ ନା ଅହିଂସାମୂଳକ ନା ଅବାସ୍ତବ କଳ୍ପନା ନା ବାସ୍ତବ କଳ୍ପନା? ତ ପିଲାମାନେ, ଏଇଟା ହେବ ଅବାସ୍ତବ କଳ୍ପନା। ବୁଝିହେଲା? ତାପରେ ଆସିବ 5 ନମ୍ବର ପ୍ରଶ୍ନ, ଯେଉଁଟା ଆମର ଏଇ 2 ନମ୍ବର ରହିଲା, ନାସିବାଦ ତତ୍ତ୍ୱ କାହାର ରୂପାନ୍ତରଣ ବୋଲି କୁହାଯାଇଛି? ଅନାସକ୍ତ ଭାବ, ଆସକ୍ତ ଭାବ, ସାମ୍ୟ ଭାବ ନା ସୋସିଆଲିଜମ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଅନାସକ୍ତ ଭାବ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନିର୍ଦ୍ଦେଶ ଅନୁସାରେ ଯେଉଁ ଉତ୍ତର ଲେଖ ରହିଲା, ଏଇଟା 1ରୁ 10, 1 ମାର୍କିଆ ରହିଛି ସବୁ ହେଲା। ତ ପିଲାମାନେ, ତଲେ ଦିଆଯାଇଥିବା ଶବ୍ଦ ସହ ବନ୍ଧନୀ ମଧ୍ୟସ୍ଥ କେଉଁ ଶବ୍ଦର ସାମଞ୍ଜସ୍ୟ ରହିଛି? ଆଚ୍ଛା ଦେଖ, କୁତ୍ସା। କୁତ୍ସାର ଅର୍ଥ କ'ଣ ପିଲାମାନେ? ବିଳମ୍ବ, ନିନ୍ଦା ନା ପ୍ରଶଂସା? ତ କୁତ୍ସାର ଅର୍ଥ ହେଲା ପିଲାମାନେ ତୁମର କ'ଣରେ ନା ନିନ୍ଦା। କ'ଣ ହେବ? ନିନ୍ଦା ହେବ। ବଖାଣ। ବଖାଣର ଯେଉଁ ଅର୍ଥ କ'ଣ ପିଲାମାନେ? ବର୍ଣ୍ଣନା, ଖାଇବା ନା ଅପବାଦ? ତ ପିଲାମାନେ, ଏଇଟା ହେବ ବର୍ଣ୍ଣନା। ବୁଝିହେଲା? ତାପରେ ଦେଖ 12 ନମ୍ବର ହେଲା, ସମାଜ ଶବ୍ଦରେ ଇକ ଲାଗି ସାମାଜିକ ଗଠିତ, ସେହିପରି ଦୁଇଟି ଶବ୍ଦ ଲେଖ ବୋଲି କହିଛି ତୁମମାନଙ୍କୁ। ତୁମେ ଲେଖିପାରିବ କ'ଣ ନା ଏଇଟା ଲେଖିପାରିବ ସ୍ୱଭାବ ଯୋଗ ଏକ ସ୍ୱାଭାବିକ ହେଲା, ସ୍ୱାଭାବିକ ଲେଖିପାରିବ। ଆଉ ଗୋଟେ ଲେଖିପାରିବ ତୁମେ ପ୍ରବନ୍ଧ ଯୋଗ ଏକ ପ୍ରାବନ୍ଧିକ, ଯେଉଁଟାକି ପ୍ରାବନ୍ଧିକ ଲେଖିପାରିବ ହେଲା, ପ୍ରାବନ୍ଧିକ ଲେଖିପାରିବ। ବୁଝିହେଲା? ତାପରେ ଆସିବା 13 ନମ୍ବର ପ୍ରଶ୍ନକୁ। ଦେଖ, ଏଠାରେ ଦେଇଛି ତୁମକୁ, ଡେସ୍କ କର୍ମ ପଥେ ହୁଏ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଡେସ୍କ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଶୁଭ କର୍ମପଥେ। ଏଇଟା କ'ଣ ହେବ? ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। କ'ଣ ନା ନାହିଁ ଅବସର। ବୁଝିହେଲା? ତାପରେ ପିଲାମାନେ, 14 ନମ୍ବର ପ୍ରଶ୍ନକୁ ଯିବାରେ ଦେଖ, ଏଠାରେ କ'ଣ କହିଛି? ଆମର ଶିକ୍ଷା ବିଶେଷ ଭାବେ ଡେସ୍କ ଓ ଡେସ୍କ ପାଇଁ ଖୁବ୍ ଗୌରବ ଅର୍ଜନ କରିଛି। ଏଇଟା ହେବ ତୁମର କ'ଣ? ପୁସ୍ତକ କୈନ୍ଦ୍ରିକ। ପୁସ୍ତକ କୈନ୍ଦ୍ରିକ ହେଲା, ପୁସ୍ତକ କେନ୍ଦ୍ରିକ ଏବଂ ଓ କ'ଣ ନା ଯେଉଁଟା ମୁଖସ୍ଥୀକରଣ ଓ ମୁଖସ୍ଥୀକରଣ ପାଇଁ ହେଲା, ପୁସ୍ତକ କେନ୍ଦ୍ରିକ ଏବଂ ମୁଖସ୍ଥୀକରଣ ପାଇଁ ଖୁବ୍ ଗୌରବ ଅର୍ଜନ କରିଛି। ତାପରେ ଦେଖ 15 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟରେ ଡ୍ୟାସ୍ କବି ଭାବରେ ପରିଚିତ। ଏଇଟା ହେବ ଗଣକବି ଭାବରେ ପରିଚିତ। ବୁଝିହେଲା?
ତାପରେ 16 ନମ୍ବର ଦେଖିବା, ଏକ ପଦରେ ପ୍ରକାଶ କଲେ କ'ଣ ହେବ ବୋଲି ପଚାରିଛି। ଯାହା କଷ୍ଟରେ ଲାଭ କରାଯାଏ ପିଲାମାନେ, ଯାହା କଷ୍ଟରେ ଲାଭ କରାଯାଏ କ'ଣ ନା ସେଇଟା କଷ୍ଟଲଭ୍ୟ। କ'ଣ ନା କଷ୍ଟଲଭ୍ୟ ହେଲା, ବୁଝିହେଲା? କୁନ୍ତୀଙ୍କର ପୁତ୍ର କ'ଣ ପିଲାମାନେ? କୌନ୍ତେୟ। କ'ଣ ନା କୌନ୍ତେୟ ହେଲା, ଏମିତି ଲେଖିବ କୌନ୍ତେୟ ହେଲା। ତାପରେ ପିଲାମାନେ ନେକ୍ସଟ ଯିବା 17 ନମ୍ବର ପ୍ରଶ୍ନକୁ। ପୃଥିବୀର ଦୁଇଟି ପ୍ରତିଶବ୍ଦ ଲେଖ। ଦୁଇଟି ପ୍ରତିଶବ୍ଦ ଲେଖିପାରିବ ଧରିତ୍ରୀ ହେଲା, ଧରିତ୍ରୀ ଏବଂ ଧରଣୀ ଲେଖିପାରିବ, ବୁଝିହେଲା? ଆଉ କିଛି ବି ଯଦି ଜାଣିଛ ତୁମେମାନେ ଲେଖିପାରିବ। ଆଚ୍ଛା, ଅଭିଶାପର ବିପରୀତ ଶବ୍ଦ କ'ଣ ପିଲାମାନେ? ନା ଅଭିଶାପର ବିପରୀତ ଶବ୍ଦ ଆଶୀର୍ବାଦ, ଆଶୀର୍ବାଦ ଲେଖିପାରିବ ହେଲା, ବୁଝିହେଲା? ତାପରେ ଦେଖ 19 ନମ୍ବର ପ୍ରଶ୍ନ, ସଞ୍ଚୟ ଏହି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ସଞ୍ଚୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ସଂଯୋଗ ଚୟ, ସଂଯୋଗ ଚୟ, ସଞ୍ଚୟ, ବୁଝିହେଲା? ତାପରେ ମୂର୍ଚ୍ଛନାର ଗଦ୍ୟ ରୂପ ଲେଖ। ମୂର୍ଚ୍ଛନାର ଗଦ୍ୟ ରୂପ କ'ଣ ହେବ? ମୂର୍ଚ୍ଛନା, ମୂର୍ଚ୍ଛନା, ବୁଝିହେଲା? ତାପରେ ପିଲାମାନେ ଦେଖ 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଉତ୍ତର ଗୋଟିଏ ଲେଖାଏଁ ଧାଡ଼ିରେ ଦିଅ। ଏଠାରେ ଲେଖିଛି ହରି ସିଂ ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ କାହିଁକି ଚାହୁଁଥିଲେ? ଏଟାକୁ ତୁମେ ପୂର୍ଣ୍ଣ ବାକ୍ୟରେ ଲେଖିବ। ହରି ସିଂ ଗୋପାଳକୁ ଇଂରାଜୀ ପଢ଼ାଇବାକୁ ଚାହୁଁଥିଲେ କାରଣ ସେ ତାକୁ ସବ୍ ପୋଷ୍ଟ ମାଷ୍ଟର କରିବାକୁ ଚାହୁଁଥିଲେ। କ'ଣ ନା ସବ୍ ପୋଷ୍ଟ ମାଷ୍ଟର କରିବାକୁ ଚାହୁଁଥିଲେ, ବୁଝିହେଲା? ତାପରେ ପିଲାମାନେ 22 ନମ୍ବର ଦେଖରେ, ସିଂହଙ୍କ ଆନନ୍ଦ ପାଣି ଫୋଟକା ପରି ଫାଟିଗଲା ପଠିତ ଗଳ୍ପରେ ଏହାର ତାତ୍ପର୍ଯ୍ୟ କ'ଣ? ଏହାର ତାତ୍ପର୍ଯ୍ୟ ଲେଖିବ ଯେ ହରିସିଂହଙ୍କର ସ୍ତ୍ରୀ ସନ୍ନିପାତ ରୋଗରେ ପୀଡ଼ିତ ହୋଇଥିବାର ଖବର ଶୁଣି ତାଙ୍କ ଚାକିରି 2 ବର୍ଷ ବଢ଼ିଯାଇଥିବାର ଖୁସି କୁଆଡ଼େ ମଲେଇଗଲା ହେଲା, ମାନେ କୁଆଡ଼େ ଉଭେଇଗଲା ଲେଖିପାରିବ। ତାପରେ ଦେଖ 23 ନମ୍ବର, ଗୋଡ଼ ଧୋଲି ନେବା ଏହା କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ନା ପିଲାମାନେ ଏହା ପ୍ରଣାମ କରିବା ଅର୍ଥରେ, ପ୍ରଣାମ କରିବା ଅର୍ଥରେ ପ୍ରୟୋଗ କରାଯାଇଛି, ବୁଝିହେଲା? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, ରସନା ସଂଯତ କର ହୀନକର୍ମା ଏହି ଉକ୍ତି କାହାର? ଏଇଟା କାହାର ଉକ୍ତି ଥିଲା ପିଲାମାନେ? 24 ନମ୍ବର ଦେଖ, ଏଇଟା ତୁମର ଭୀମଙ୍କର ଉକ୍ତି ଥିଲା। କାହାର ଥିଲା ନା ଭୀମଙ୍କର ଉକ୍ତି ଥିଲା ପିଲାମାନେ, ବୁଝିହେଲା? ତାପରେ କାଉଲି ବାଉଲି ଏହାକୁ ପ୍ରୟୋଗ କରି ବାକ୍ୟ ଗଠନ କର ବୋଲି କୁହାଯାଇଛି। ଏହାକୁ ତୁମେ ଗଠନ କରିପାରିବ ଯେ ପିଲାଟି ଭୋକରେ କାଉଲି ବାଉଲି ହେଉଛି, ଏମିତି ଲେଖିପାରିବ। ଯଦି ଆସୁନି ତାହେଲେ କମେଣ୍ଟ କରିକି ମୋତେ ଜଣାଅ। ତାପରେ ପିଲାମାନେ ଏଠାରେ ପ୍ରଶ୍ନ ଦେଖିନିଅ, କେଉଁ ଭାଷା ଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି? ଏହାର ଉତ୍ତର ଖୋଜ, ଲେଖ। ଯଦି ଜାଣିନ କାହାକୁ କମେଣ୍ଟ କରିକି ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତାପରେ ଚର୍ଯାପଦ ବା ଚର୍ଯ୍ୟାଗୀତି କେଉଁମାନେ ରଚନା କରିଥିଲେ? ଏଇଟା ବି କୋଶ୍ଚିନ୍ ଆନ୍ସର୍ ଲେଖିବ। 28 ନମ୍ବର ଦେଖ, ପ୍ରତ୍ୟେକ ଭାଷାର 5 ଗୋଟି ମୁଖ୍ୟ ଅଂଶ କ'ଣ? ଏଇଟା ବି ଲେଖିବ। ତାପରେ ଓଡ଼ିଆରେ କେଉଁ ବର୍ଣ୍ଣ ଗୁଡ଼ିକର ବାକ୍ୟ ଆରମ୍ଭରେ ବସନ୍ତି ନାହିଁ? ଦେଶଜ ଶବ୍ଦ କାହାକୁ କୁହନ୍ତି? ଏହିସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ ପିଲାମାନେ। ତାପରେ ଏଇଟା ବି ଲେଖିବ, ଓଡ଼ିଆରେ କେତୋଟି ସ୍ୱର୍ଣ୍ଣବର୍ଣ୍ଣ ରହିଛି? ସୂର୍ଯ୍ୟ, ନଦୀ, ଅରଣ୍ୟ, ମା, ମିତ୍ର ପୃଥକ ଶବ୍ଦଟିକୁ ବାଛ କୁହାଯାଇଛି ହେଲା। ତାପରେ ପିଲା ଠାକୁର ବାକ୍ୟଟି କେଉଁ ବଚନରେ ଅଛି? ଏଇଟା ସବୁ ଲେଖ ପିଲାମାନେ ହେଲା। ତାପରେ ବନ୍ଧନୀ ଶବ୍ଦରେ ଥିବା ଶବ୍ଦର ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବାଛ। ଦିନ ରାତି, ଖିଆପିଆ, ଫର ଫର, ଢଲ ଢଲ, ଏଇଟା ଭିତରୁ କେଉଁଟା ଅଛି ଦେଖିବ। ଏମାନଙ୍କ ମଧ୍ୟରୁ କାହାକୁ ଉଷ୍ମବର୍ଣ୍ଣ କୁହାଯାଏ? ଏଇଟା ବି ଲେଖିବ ପିଲାମାନେ ହେଲା। ତାପରେ 36 ନମ୍ବର ଦେଖ, ପ୍ରାୟ 50 ଶବ୍ଦ ମଧ୍ୟରେ ନିମ୍ନଲିଖିତ ଉତ୍ତର ଯଥାର୍ଥ ନିଜ ଭାଷାରେ ଲେଖ। ମାନବ ସେବା ହିଁ ମାଧବ ସେବା, ଏହାକୁ ତୁମମାନେ ଡେସ୍କ୍ରାଇବ୍ କରିକି ଲେଖିବ। ତ ପିଲାମାନେ ଏଇ ଭିଡ଼ିଓରେ ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ଅସୁବିଧା ରହୁଛି ତାହେଲେ କମେଣ୍ଟ କରିକି ମୋତେ ଜଣାଅ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର ପିଲାମାନେ। ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ବହୁତ ଶୀଘ୍ର ବାକି ସବୁ ସବଜେକ୍ଟର ବି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ ଦେଖା ହେବ ବହୁତ ଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video. Telegram group ଯେଉଁଟା ଅଛି ତୁମର କ୍ଲାସ୍ ସାଇଟ୍ରେ ଯାଇକି ଜଏନ୍ କରିନିଅ। Thank you friends, see you in our next video.